ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ସବଜେକ୍ଟଟା ଆମର ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ, କାହିଁକିନା ଯେଉଁମାନେ ଆମ ନୂଆ ନୂଆ ଅଙ୍ଗନବାଡ଼ି ଦିଦିମାନେ ଜଏନ୍ କରିଛନ୍ତି, ତାଙ୍କୁ ଏ ବିଷୟରେ ବିଲକୁଲ ବି ଜଣା ନଥିବ ଏବଂ ତାଙ୍କୁ ସେ ବିଷୟରେ ମାନେ ଜଣାଇବା ପାଇଁ ଏବଂ ଅବଗତ କରାଇବା ପାଇଁ, କିପରି ଭାବରେ ସେମାନେ ଏହି ମାନେ ଯେତେବେଳେ ତାଙ୍କ ଅଙ୍ଗନବାଡ଼ି ସେଣ୍ଟରକୁ ପରିଦର୍ଶନକାରୀମାନେ ଆସିବେ, ତାଙ୍କୁ ସେମାନେ କ'ଣ କ'ଣ ପ୍ରଶ୍ନ ପଚାରିବେ ଏବଂ ସେ ପ୍ରଶ୍ନର ଉତ୍ତର ସେ କିପରି ଭାବେ ଦେବେ, ଯାହା ଯୋଗୁଁ କି ପରିଦର୍ଶନକାରୀ ଆମର ସନ୍ତୁଷ୍ଟ ହୋଇପାରିବେ, ତ ସେ ବିଷୟରେ ଆଜିର ଭିଡ଼ିଓଟା। ତେଣୁ କରିକି ଆପଣମାନେ ଏହାକୁ ବିଲକୁଲ ସ୍କିପ୍ କରିବେ ନାହିଁ, ଫୁଲ୍ ଭିଡ଼ିଓଟା ଦେଖିବେ ଏବଂ ସାଙ୍ଗମାନଙ୍କୁ ବି ସମସ୍ତଙ୍କୁ ସେୟାର କରିବେ, ଯେଉଁମାନେ କି ଆମ ନୂଆ ଅଙ୍ଗନବାଡ଼ି ଦିଦିମାନେ ଜଏନ୍ କରିଛନ୍ତି। ଠିକ୍ ଅଛି ନା? ତାହେଲେ ତା ପୂର୍ବରୁ ମୋର ଆଉ ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ। ଯଦି ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍ ନିହାତି କରିବେ ଏବଂ କମେଣ୍ଟ କରିଦେବେ। ଓକେ, ତାହେଲେ କାହିଁକି ନା ଆପଣଙ୍କ କମେଣ୍ଟ ଯୋଗୁଁ ହିଁ ମୁଁ ଜାଣିପାରିଥାଏ ଯେ ଆପଣଙ୍କୁ କେଉଁ ରେଜିଷ୍ଟର ସବୁ ଦରକାର ଏବଂ ଆପଣଙ୍କୁ କେଉଁ କେଉଁ ରେଜିଷ୍ଟର ଟିକେ ପ୍ରୋବ୍ଲେମ୍ କରେ, ମୁଁ ତାହା ନେଇକି ଆସେ। ଠିକ୍ ଅଛି ନା? ନହେଲେ ମୁଁ ବି ଜାଣିପାରନ୍ତିନି। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ, ତାହେଲେ ଆମେ ଷ୍ଟାର୍ଟ କରିଦେବା ଭିଡ଼ିଓଟା। ଏଠି ମୁଁ ଉପରେ ହେଡ଼ିଙ୍ଗଟା ଲେଖିଦେଇଛି, ଏଠି ଦେଖନ୍ତୁ। ଏଇଟା, ଯଦି ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନ ପାଇଁ ପରିଦର୍ଶନକାରୀ ଆସନ୍ତି, କ'ଣ କ'ଣ ପ୍ରଶ୍ନ କରିବେ? ହେଲା, କ'ଣ କ'ଣ ପ୍ରଶ୍ନ କରିବେ ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ଏହା ବାଦେ ବି ଆପଣଙ୍କୁ ବହୁତ କିଛି ସେମାନେ ପ୍ରଶ୍ନ କରିପାରିବେ। ହେଲା, ଏହା ନାହିଁ ଯେ ଖାଲି କେବଳ ମୁଁ ଏଇଟା ଲେଖିଦେଇଛି, ଖାଲି ଏସବୁ ହିସାବ ପ୍ରଶ୍ନ କରିବେ। ଆମେ ଯେଉଁ ଯେଉଁ ଆମ କାମ ଅଛି, ସେ କାମ ବିଷୟରେ ସେମାନେ ସବୁତକ ସେମାନେ ପ୍ରଶ୍ନ କରିବେ। ତ ଏହା କେବଳ କିଛି ମୁଁ ପ୍ରଶ୍ନ ନେଇକି ଆସିଛି ଏବଂ ଏହା ବାଦେ ବି ସେମାନେ ତାଙ୍କର ପ୍ରଶ୍ନ କରିପାରନ୍ତି। ତେଣୁ କରିକି ଆପଣ ସେ ବିଷୟରେ ପୁରା ରେଡ଼ି ହେଇକି ରହିଥିବେ। ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ସବୁବେଳେ ଯାଞ୍ଚ କମିଟି, ମାତୃ କମିଟିର ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କର ମେମ୍ବର ନାଁ ଲେଖିକିନା ସାଇଡ଼ରେ ତାଙ୍କର ଯେଉଁ ଫୋନ୍ ନମ୍ବର ଅଛି, ଫୋନ୍ ନମ୍ବର ବି ଲେଖିଦେବେ ଏବଂ ତାହା ମେମ୍ବରମାନଙ୍କ ନାଁ ଲେଖିକିନା ଆପଣ ସେଣ୍ଟରରେ ନିହାତି ଟାଙ୍ଗିଦେବେ। ତ ସେଟା ଗଲା। ତାପରେ ଏଠି ଆମର ତାହେଲେ ଷ୍ଟାର୍ଟ କରିଦେବା। 1ରେ, ମୋଟ ଗ୍ରାମରେ ଲୋକ ସଂଖ୍ୟା କେତେ? ସେ ପଚାରିଦେବେ ଯେ ଆପଣଙ୍କର ଗାଁରେ ଲୋକ ସଂଖ୍ୟା କେତେ ଅଛନ୍ତି। ତ ଆପଣ କି କରିବେ? ନିଜର ସର୍ଭେ ଖାତା ଯେଉଁଟା ଅଛି, ସେ ସର୍ଭେ ଖାତାକୁ ଦେଖିକିନା ଆପଣ ଲୋକ ସଂଖ୍ୟା କହିଦେବେ। ଠିକ୍ ଅଛି, ସେଇଠି କହିଦେବେ। ସେଠି ମେଲ୍ ଫିମେଲ୍ ଆମର ସବୁ ଥାଏ, ଆଉ ଆମେ କାଷ୍ଟ ଅନୁଯାୟୀ ତାଙ୍କୁ ଡିଭାଇଡ଼ ବି କରିଥାଏ। ତ ସେଇଟା ଆପଣ ଦେଖିକିରି କହିବେ। ତାପରେ ଅଙ୍ଗନବାଡ଼ି କେନ୍ଦ୍ରରେ ମୋଟ ଗର୍ଭବତୀ କେତେ, ସେ ସେଇଟା ବି ପଚାରିଦେବେ। ତ ଗର୍ଭବତୀ ଖାତା ଆପଣଙ୍କ ପାଖରେ ଯେଉଁଟା ଅଛି, ଆମର ଗର୍ଭବତୀ ଓ ପ୍ରସୂତି ରେଜିଷ୍ଟରଟା, ତ ତାହା ଦେଖିକିରି ଆପଣ କହିବେ। ଠିକ୍ ଅଛି। ତ ଅଙ୍ଗନବାଡ଼ି କେନ୍ଦ୍ରରେ ମୋଟ ପ୍ରସୂତି ମହିଳା କେତେ? ତ ଆମର ସେଇ ଗର୍ଭବତୀ ପ୍ରସୂତି ରେଜିଷ୍ଟରକୁ ଦେଖିକି ହିଁ କହିବେ। ଠିକ୍ ଅଛି। ତ ଏହିପରି ଆପଣଙ୍କୁ ଏଇ ଦୁଇଟା ପ୍ରଶ୍ନ ଯେତେବେଳେ ପଚାରିବେ, ତ ସେହିପରି ଆପଣ ସବୁବେଳେ ଚେଷ୍ଟା କରିବେ ଯେ ଖାତାରେ କିମ୍ବା ଆପଣ ରାଫ୍ ଖାତାରେ ଗର୍ଭବତୀ ପ୍ରସୂତି କେତେ ଅଛନ୍ତି ଗୋଟେ ମାସର, ତାହା ଆପଣ ଲେଖିକି ରଖିଥିବେ। ତାହେଲେ କେହି ବି ଆପଣଙ୍କ ଯଦି ପରିଦର୍ଶନକାରୀ ଆସନ୍ତି, ଆପଣ ଶୀଘ୍ର ଶୀଘ୍ର ତା'ର ଆନ୍ସର୍ ଦେଇପାରିବେ। ତାପରେ ଅଙ୍ଗନବାଡ଼ି କେନ୍ଦ୍ରରେ କେତେ THR ହିତାଧିକାରୀ ଅଛନ୍ତି? ଆମ THR ହିତାଧିକାରୀ କହିଲେ ଯେଉଁମାନେ କି ଆମର ଗର୍ଭବତୀ, ପ୍ରସୂତି ଆଉ ତାପରେ ଆମର 7 ମାସରୁ 3 ବର୍ଷ ଶିଶୁ, ଯେଉଁମାନଙ୍କୁ କି ଆମେ ଛତୁଆ, ଅଣ୍ଡା ଦେଇଥାଏ, ସେମାନେ ଆମ THR ହିତାଧିକାରୀ। ତେଣୁ କରିକି ତାଙ୍କର କେତେ ଅଛନ୍ତି ମୋଟ, ଆପଣ ସେଇଟା କହିବେ। ତାପରେ କେତେ ପରିମାଣର THR ସାମଗ୍ରୀ ହିତାଧିକାରୀମାନଙ୍କୁ ଦିଆଯାଏ? ଠିକ୍ ଅଛି। ଯେହେତୁ ଆପଣମାନେ ନୂଆ ଅଛନ୍ତି କିମ୍ବା ଆମର ପୁରୁଣା ଯେଉଁ ଦିଦିମାନେ ବି ଅଛନ୍ତି, ତାଙ୍କୁ ବି ସେ ପଚାରି ପାରନ୍ତି। ତ ସେ ପରିମାଣଟା ଆପଣ ବିଲକୁଲ ମାନେ ଭୁଲ କହିବେନି। ଏହା ଆମର ଛତୁଆ ଯେଉଁ ଆମର ପ୍ୟାକେଟ୍ ଦିଆଯାଏ, ତାହା ସେଥିରେ ଲେଖା ବି ଥାଏ। ହେଲା, ତ THR ଖାତାରେ ଆପଣ ଲେଖିଥିବା ପରିମାଣ, ଯେପରିକି ଛତୁଆର ପରିମାଣ, ସୁଜି ହାଲୁଆର ପରିମାଣ, ଚିକି ଲଡ଼ୁର ପରିମାଣ ଓ ବାଦାମ ଲଡ଼ୁର ପରିମାଣ ସବୁ କହିବେ। କେଉଁ ହିତାଧିକାରୀଙ୍କୁ କ'ଣ ଦିଆଯାଏ, ତାହା ପୁରା ମନେ ରଖନ୍ତୁ। ଠିକ୍ ଅଛି, ଏହା ପୁରା ମନେ ରଖିଥିବେ, ଯେମିତିକି ଏହା ବିଲକୁଲ ବି ଆପଣଙ୍କର ଭୁଲ ହେବ ନାହିଁ। ମୋଟ ପ୍ରାକ୍ ବିଦ୍ୟାଳୟ ଶିଶୁ ସଂଖ୍ୟା କେତେ? ହେଲା, ତାହେଲେ ଏଇଟା ଗୋଟେ ନିହାତି ମନେ ରଖିବେ, ମୋଟ ପ୍ରାକ୍ ବିଦ୍ୟାଳୟ ଶିଶୁ ସଂଖ୍ୟା କେତେ? ତାହେଲେ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ କେତେ ପିଲା ଆପଣଙ୍କ ପଞ୍ଜୀକୃତ ହୋଇଛନ୍ତି, ସେଇଟା ଆପଣ କହିବେ। ମୋଟ ଆଜିର ଉପସ୍ଥାନ, ସେ ଯେଉଁଦିନ ସେ ଭିଜିଟ୍ ପାଇଁ ଆସିବେ, ସେଦିନର ସେ ଉପସ୍ଥାନ ଆପଣଙ୍କୁ ପଚାରିଦେବେ। ଆପଣ ସେଦିନ, ମୋର କହିବା କଥା ହେଲା, ଆପଣ ସବୁବେଳେ ଚେଷ୍ଟା କରିବେ ଯେ ଯେତେବେଳେ ଅଙ୍ଗନବାଡ଼ିକୁ ଆସିଲେ, ଶିଶୁମାନେ ଆସି ସାରିକିନା ଆପଣ ପ୍ରେଜେଣ୍ଟଟା ପକାଇ ଦେଇଥିବେ। ଏହା ନିହାତି ଜରୁରୀ, ଏହା ଆପଣ ବିଲକୁଲ ବି ଭୁଲିବେ ନାହିଁ। ତ ସେଦିନ ଯେତେ ପିଲା ଉପସ୍ଥାନ ଥିବ, ସେହି ସଂଖ୍ୟାଟି କହିବେ। ତାପରେ ଗରମ ରନ୍ଧାର ମେନୁ ପଚାରିବେ ଯେ ଆଜି କ'ଣ ରୋଷେଇ ହେବ। ତ ସେଟା ବି ଆପଣ କ'ଣ କରିବେ, ସେଦିନର ଗରମ ରନ୍ଧା ଖାଦ୍ୟର ମେନୁ ପଚାରିବେ। ତେଣୁକରି ସେଦିନର ମେନୁ ବିଷୟରେ ଆପଣ କହିବେ ଯେ ସେଦିନର ମେନୁ କ'ଣ ଅଛି ଓ ଅଙ୍ଗନବାଡ଼ିରେ କେନ୍ଦ୍ରରେ ମେନୁ ପୋଷ୍ଟର ନିହାତି ଟାଙ୍ଗିବା। ତାପରେ ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ଯେଉଁ ଗରମ ରନ୍ଧା ଖାଦ୍ୟର ମେନୁ ଅଛି ବା ସକାଳ ଜଳଖିଆର ମେନୁ ଅଛି, ଆମେ ତାହାକୁ ନିହାତି ଟାଙ୍ଗିକି ରଖିବା। ମାନେ ସେଇଟା ଆମ ପରିଦର୍ଶନକାରୀ ତ ଦେଖିବେ, ତା ଛଡ଼ା ଆମର ଯେଉଁ ଗାଁର ମାନେ ଆମର ବେନିଫିସିଆରୀ ଅଛନ୍ତି ବା ଗ୍ରାମବାସୀ ଅଛନ୍ତି, ସେମାନେ ବି ସେ ମେନୁକୁ ଦେଖିପାରିବେ। ଠିକ୍ ଅଛି। ତାପରେ ସକାଳ ଜଳଖିଆରେ କ'ଣ ଦିଆଯାଇଥିଲା, ସେ ବିଷୟରେ ପଚାରିବେ। ତ ତେଣୁ ସକାଳ ଜଳଖିଆରେ ଆପଣ ଯାହା ଦେଇଥିବେ ଶିଶୁମାନଙ୍କୁ, ସେ ବାର ଅନୁଯାୟୀ ତାହା ସେଇଟା କହିବେ। ଏବଂ ତା ଛଡ଼ା ଯେତେବେଳେ ଆପଣ ଶିଶୁମାନଙ୍କୁ ଦେଇସାରିଲେ, ଟିକେ ଜଳଖିଆର ମାନେ ଟିକେ ଅଳ୍ପ କିଛି ରଖିଦେଇଥିବେ, ତାହେଲେ ଯଦି କେହି ଭିଜିଟର ଆସନ୍ତି, ତାହେଲେ ସେ ଦେଖିପାରିବେ ଯେ କ'ଣ ଦିଆହେଇଥିଲା। ତାପରେ ସେ କ'ଣ କ'ଣ ଭିଜିଟ୍ କରିବେ, ଏଠି ଦେଖନ୍ତୁ, ମୁଁ ଏଠି ଲେଖିଦେଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ସଫାସୁତୁରା ତଦାରଖ କରିବେ। ନିହାତି ସଫାସୁତୁରା ତ ତଦାରଖ କରିବେ, ଏହା ଜରୁରୀ ବି। ତେଣୁ କରିକି ଆପଣ ସବୁବେଳେ ଅଙ୍ଗନବାଡ଼ି କେନ୍ଦ୍ରଟା ଆମର ସଫାସୁତୁରା ସବୁବେଳେ ରଖିବା ପାଇଁ ଚେଷ୍ଟା କରିବେ। ଆଉ ଯେତେ ଅଣନ୍ଦୁ ମଣନ୍ଦୁ ଥିବ, ସବୁକୁ ସପ୍ତାହରେ ଥରେ ହେଲେ ବି ସଫା କରିବେ। ଏବଂ ତାପରେ କିଚେନ୍ ଗାର୍ଡ଼େନ୍ ସେ ଦେଖିବେ। ଯେହେତୁ ଆମର କିଚେନ୍ ଗାର୍ଡ଼େନ୍ଟାକୁ ଏବେ ବହୁତ ଗୁରୁତ୍ୱ ଦିଆଯାଉଛି, ତ କିଚେନ୍ ଗାର୍ଡ଼େନ୍କୁ ସେ ନିହାତି ଦେଖିବେ। ତେଣୁକରି କିଚେନ୍ ଗାର୍ଡ଼େନ୍ରେ ଆପଣ କ'ଣ କ'ଣ ଗଛ ଅଛି ଆପଣଙ୍କର, ପନିପରିବା ଗଛ ହଉ, ସେସବୁ ସେ ନିହାତି ଦେଖିବେ। ତେଣୁ କରିକି ଏବେଠାରୁ ଯଦି କିଚେନ୍ ଗାର୍ଡ଼େନ୍ କରିନାହାନ୍ତି, ତ କିଚେନ୍ ଗାର୍ଡ଼େନ୍ ଆପଣ କରିନିଅନ୍ତୁ। ଏଇଟା ବର୍ଷା ଦିନଟା ବହୁତ ବଢ଼ିଆ ହେବ। ଠିକ୍ ଅଛି। ତାହେଲେ ମୋଟ କେତେ ଶିଶୁ ଓଜନ ହୋଇଛନ୍ତି? ତାହେଲେ କେତେ ଶିଶୁ ଆପଣଙ୍କର ଓଜନ ହୋଇଛନ୍ତି ମୋଟ ହେଲା। ଯେହେତୁ ଏବେ ନ୍ୟୁ ସ୍କିମ୍ ବି ଆସୁଛି, ସିମାମ ସ୍କିମ୍, ତେଣୁ କରିକି ଆପଣ ତ ସେଇଥିପାଇଁ ଆପଣ ସିମାମ ସ୍କିମ୍ ଯେହେତୁ ଆସୁଛି, ଆପଣ ଶିଶୁମାନଙ୍କୁ ଠିକ୍ ଭାବରେ ଓଜନ କରିକି ରଖିବେ ଏବଂ ତାର ଗ୍ରୋଥ୍ ଚାର୍ଟ ସବୁବେଳେ ପୂରଣ ହେଇକି ରହିଥିବ। ଠିକ୍ ଅଛି ନା? ଗ୍ରୋଥ୍ ଚାର୍ଟଟା ଆମର ଯେଉଁଟା ଅଛି, ତାକୁ ସର୍ବଦା ପୂରଣ କରି ରଖିଥିବେ। କେତେ ପୁଷ୍ଟିହୀନ ଶିଶୁ ଅଛନ୍ତି, ଯଦି ଅଛନ୍ତି ତାହେଲେ କ'ଣ ପଦକ୍ଷେପ ନିଆଯାଇଛି, ସେ ବିଷୟରେ ପଚାରିବେ। ପୁଷ୍ଟିହୀନ ଶିଶୁ ଯଦି ଆପଣଙ୍କର କ୍ଷେତ୍ରରେ, ଠିକ୍ ଅଛି ନା, ଅତି ପୁଷ୍ଟିହୀନ ଶିଶୁ ଥିବେ, ତାହେଲେ ଆପଣ ତାଙ୍କୁ ଏନ୍ଆର୍ସିକୁ ପଠାଇଛନ୍ତି କି ନାହିଁ? ଯଦି ଏନ୍ଆର୍ସିକୁ ପଠାଇଛନ୍ତି, ତାହେଲେ ତାଙ୍କର ସେଠି ସେମାନେ କ'ଣ ସେବା ପାଉଛନ୍ତି ଏବଂ ତାଙ୍କୁ ଯଦି ସେ ଫେରି ଆସିଛନ୍ତି, ତାହେଲେ ଫେରି ଆସିଛନ୍ତି, ତାହେଲେ ତାର ଫଲୋଅପ୍ କିପରି ହେଉଛି, ସେ ବିଷୟରେ ବି ସେ ପଚାରିବେ। ଠିକ୍ ଅଛି। ତାହେଲେ ସେହିପରି ତାପରେ ମୋଟ ମମତା ହିତାଧିକାରୀ ସଂଖ୍ୟା କେତେ, ମମତା ସ୍କିମ୍ ବିଷୟରେ ନିହାତି ପଚାରିବେ, କାହିଁକିନା ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍, ତେଣୁ କରିକି ଏହା ଉପରେ ବେଶୀ ଫୋକସ୍ କରାଯାଏ। ତେଣୁ ମମତା ହିତାଧିକାରୀ ସଂଖ୍ୟା ପଚାରିବେ, ଆପଣ ସେଟା କହିଦେବେ କେତେ ମମତା ହିତାଧିକାରୀ। ଏବଂ ମମତା କ୍ୟାଲେଣ୍ଡରକୁ ସବୁବେଳେ ଅପଡ଼େଟ୍ କରିକି ରଖିବେ, ଅପଡ଼େଟ୍ କରିକିନା ତାକୁ ଅଙ୍ଗନବାଡ଼ି କେନ୍ଦ୍ର ଯେମିତି ଟଙ୍ଗା ହେଇଥିବ। ତାପରେ କେତେ ଜଣ ଫାଷ୍ଟ କିସ୍ତି ଏ ମାସ ପାଇବେ, ତାହା ପଚାରିବେ। ତାହେଲେ ଏ ମାସ ଆପଣଙ୍କର ଫାଷ୍ଟ କିସ୍ତି ବେନିଫିସିଆରୀ କେତେ ଅଛନ୍ତି, ତାହା ତାକୁ ଆପଣଙ୍କୁ ପଚାରିବେ। ତେଣୁକରି ସେଟା ଆପଣ ମନେ ରଖିଥିବେ। କେତେ ଜଣ ସେକେଣ୍ଡ କିସ୍ତି ପାଇବେ, ତାହା ପଚାରି ପାରନ୍ତି। ତ ସେଇଟା ବି ଆପଣ ମନେ ରଖିବେ ଯେ ଆପଣଙ୍କର ସେକେଣ୍ଡ କିସ୍ତି କେତେ ଜଣ ପାଇବେ। ଆଉ ବେଳେବେଳେ ଆମର ଯେଉଁ ଭିଜିଟର ଆସନ୍ତି, ସେ ଫିଲ୍ଡକୁ ବି ଯାଆନ୍ତି, ହେଲା। ତ ସେଥିପାଇଁ ଆପଣ ଭାବିବେ ନାହିଁ ଯେ ସେ କେବଳ ସେଣ୍ଟରକୁ ହିଁ ଆସିଲେ ଆଉ ଫିଲ୍ଡକୁ ଯିବେ ନାହିଁ। ତେଣୁ କରିକି କାହିଁକି ନା ଯେତେବେଳେ ମୋ ସେଣ୍ଟରକୁ ଆସିଥିଲେ ଆମର DSW madam, ସେ ଫିଲ୍ଡକୁ ଯାଇକିନା ବେନିଫିସିଆରୀମାନଙ୍କୁ ପଚାରିଥିଲେ। ତେଣୁ କରିକି ମୁଁ ଆପଣଙ୍କୁ କହୁଛି ଯେ ଆପଣ ଫିଲ୍ଡରେ ବି ସେ ମମତା ହିତାଧିକାରୀଙ୍କୁ ପଚାରି ପାରନ୍ତି, ନଚେତ୍ THR ବିଷୟରେ ବି ପଚାରି ପାରନ୍ତି। ତେଣୁ କରିକି ଆପଣଙ୍କର ସର୍ଭିସ୍ ଏରିଆରେ ଆପଣଙ୍କର ଯେତେ ବି ଅଛନ୍ତି ବେନିଫିସିଆରୀ, ତାଙ୍କୁ ଆପଣ ମମତା ସ୍କିମ୍ ବିଷୟରେ ଭଲ ଭାବରେ ବୁଝେଇଥିବେ ଏବଂ THR ବି କିପରି ଖାଆନ୍ତି, କେମିତି ରଖାହେବ, ସେ ବିଷୟରେ ଆପଣ ତାଙ୍କୁ ଭଲସେ ବୁଝେଇ ଦେଇଥିବେ। ଠିକ୍ ଅଛି। ତାପରେ ହେଲା ଆପଣଙ୍କର ଏଠି ଆମର ପ୍ରାକ୍ ବିଦ୍ୟାଳୟର ଯେଉଁ ଆମେ ଶିକ୍ଷା ଦିଏ, ତ ସେ ମାସର ମାନେ ଆମର ଥିମ୍ଟା କ'ଣ, ସେ ବିଷୟରେ ସେ ଆପଣଙ୍କୁ ପଚାରିଦେବେ। ଆଉ ଆପଣ ସେ ଥିମ୍ ଅନୁଯାୟୀ ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ କ'ଣ କ'ଣ ଇକ୍ୱିପମେଣ୍ଟ ଆପଣଙ୍କର ଅଛି, ମାନେ TLM, ସରି, TLM ଯେଉଁ ଅଛି, ସେ TLM ସେ ଦେଖିବେ, ହେଲା। ତେଣୁ କରିକି ସେସବୁ ବି ଆପଣ ରେଡ଼ି କରି ରଖିଥିବେ। ଆଉ ତାପରେ ଶିଶୁମାନଙ୍କୁ ମଧ୍ୟ ପଚାରିବେ ସେଇ ପ୍ରାକ୍ ବିଦ୍ୟାଳୟ ବିଷୟରେ। ଆଉ ଏହିପରି ଭାବରେ ବହୁତ କିଛି ଅଛି। ଏହା ବାଦେ ବି ସେ ଆମର ସବୁ ରେଜିଷ୍ଟର ସେ ଭିଜିଟ୍ ମାନେ ରେଜିଷ୍ଟର ସବୁ ଦେଖିବେ, କେଉଁ ରେଜିଷ୍ଟର କେମିତି ଆପଣ ପୂରଣ କରିଛନ୍ତି କି ପୂରଣ କରିନାହାନ୍ତି, ଆଉ କେମିତି କ'ଣ ହେଲେ ଭଲ ହେଇପାରିବ, ସେଟା ବି ଆପଣଙ୍କୁ ପରାମର୍ଶ ଦେବେ। ତ ଏହିପରି ଭାବରେ ଆମର ଭିଜିଟ୍ ପାଇଁ ଯେତେବେଳେ ଆସନ୍ତି ଆମର ଭିଜିଟର, ଏଇସବୁ ସେମାନେ ଦେଖିଥାନ୍ତି। ତେଣୁ କରିକି ଆପଣମାନେ ଏ ପ୍ରତି ଆପଣ ଦୃଷ୍ଟି ଦେବେ ଏବଂ ସବୁବେଳେ ସତର୍କ ରହିବେ ଏବଂ ସବୁକିଛି ଠିକ୍ଠାକ୍ ରଖିଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାହେଲେ ଠିକ୍ ଅଛି, ତାହେଲେ ରହୁଛି। ତାହେଲେ ଦେଖା ହେବ ତାହେଲେ ନେକ୍ସଟ ଭିଡ଼ିଓରେ।